ବଡ଼ ଭୁଲ ହେଇଗଲା ମୋର ଆରବକୁ ନ ବାହାଇ। ଆଉ ତାଠାରୁ ବଡ଼ ଭୁଲ କ'ଣ କରିଛି ଜାଣିଛ? ତମକୁ ବାହା। ଆଜି ଦୁନିଆ ସାରା ଲୋକ ମତେ ବିଧବା ବୋଲି କହୁଛନ୍ତି। ମୁଁ ମାନେ କି ନ ମାନେ ସେଥିରେ କିଛି ଫରକ ପଡୁନି। ହେଲେ ଏ ଲୋକମାନେ ସମସ୍ତେ ତ ଏଇଆ କହୁଛନ୍ତି ନା କି ଉର୍ବି ପ୍ରଧାନ ହଉଛି ଗୋଟେ ବିଧବା। ହେଲେ ମୁଁ ବିଧବା ନୁହେଁ କି ମୁଁ ବିଧବା ହେଇ ହିଁ ପାରିବିନି, କାହିଁକି ନା ମୁଁ ତମକୁ କେବେ ମୋ ସ୍ୱାମୀ ବୋଲି ମାନି ହିଁ ନଥିଲି। ତାହେଲେ ତମେ କୁହ, ମୁଁ ତମର ବିଧବା କେମିତି ହେଇପାରିବି? କୁହ, କେମିତି ହେଇପାରିବି ତମ ବିଧବା? ତମ ମରିବାର ଦୁଃଖ ମୋର ଟିକେ ବି ନାହିଁ। ହେଲେ ତଥାପି ମତେ ସମସ୍ତଙ୍କ ସାମ୍ନାରେ ଦୁଃଖୀ ହବାର ନାଟକ କରିବାକୁ ପଡୁଛି। ଆଜି ଯଦି ବା ମୁଁ ଆରବକୁ ପାଇବା ପାଇଁ ଚାହୁଁଛି, ମୁଁ ପାଇପାରୁନି। କାହିଁକି ଜାଣିଛ? କାହିଁକି ନା ଆରବ ମତେ ତାଙ୍କ ଭାଇଙ୍କର ବିଧବା ସ୍ତ୍ରୀ ବୋଲି ଭାବୁଛନ୍ତି। କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ମତେ ମୋ ପ୍ରେମ ମିଳିପାରୁନି, ଯାହାକୁ ମୁଁ ସବୁଦିନ ପାଇଁ ହାସିଲ କରିବାକୁ ଚାହୁଁଥିଲି, ପାଇବାକୁ ଚାହୁଁଥିଲି, ଆରବ ମତେ ମିଳିପାରୁନାହାନ୍ତି କେବଳ ତମରି ପାଇଁ। ଇଚ୍ଛା ତ ହଉଛି ତମକୁ ପୁଣି ଥରେ ମାରିଦେବାକୁ।
ଇଏ କଣ କରୁଛୁ ତୁ? ତୁ ମିଠୁ ଭାଇଙ୍କ ଫଟୋ ଭାଙ୍ଗି ଦେବାକୁ ଯାଉଥିଲୁ?
ଆଉ କଣ କରିବି? ମାଳା ପିନ୍ଧେଇକି ଆକୁ ଝୁଲେଇବି ଆଉ ସବୁଦିନ ଆକୁ ଏମିତି ଦେଖିବି? ଯୋଉ ଲୋକଟା ପାଇଁ ମତେ ଆଜି ବିଧବା ହେବାକୁ ପଡିଛି, ଯୋଉ ଲୋକଟା ପାଇଁ ସାରା ଜୀବନ ମତେ ଏକୁଟିଆ ବଞ୍ଚିବାକୁ ପଡିବ, ତୁ କଣ କହୁଛୁ ସେ ଲୋକଟାର ସବୁବେଳେ ମୁଁ ଆଳତି କରିବି?
ତୁ କଣ ପାଗଳ ହେଇଯାଇଛୁ ଉର୍ବି? ଏସବୁ କି ବକବାସ କାମ କରୁଛୁ ତୁ?
ମୁଁ ଜାଣିଥିଲି ମୋ ପୁଅ ମରିବାର ଦୁଃଖ ଏ ଡହଣୀର ଟିକେ ବି ନାହିଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।